ମୟୂରଭଞ୍ଜରୁ ଭୁବନେଶ୍ୱର 2ଟା ଟୋଲ୍ ଗେଟ୍, 10ଟା ଟ୍ରାଫିକ୍ ପାର ହେଇକି ପହଞ୍ଚିଗଲା ଫାଇନାଲି ଆମର ଆମ୍ବ। ଆମ୍ବକୁ ଧୋଇକି ଚୋପା ଛଡ଼େଇ ସାରିଲା ପରେ ଯାହା ଉପରେ ରାଗ ଥିବ ତାକୁ ମନେ ପକେଇକି ଖେଞ୍ଚି ଚାଲନ୍ତୁ। ଗୋଟେ ଜାଗାରେ ଏବେ ପାଣି ନେଇଯିବା, ଆମ୍ବକୁ ଷ୍ଟାଇଲ୍ ମାରିକି ପକେଇ ଦେବା। ଏବେ ପଡ଼ିଗଲା ଏଥିରେ ଆମର ଚିନି, ଚିନି ପରେ ଲୁଣ, ଲୁଣ ପରେ ହଳଦୀ ଗୁଣ୍ଡ। ଏସବୁକୁ ଏବେ ଆମେ ଗ୍ୟାସ୍ ଉପରେ ବସେଇଦେବା ବଏଲ୍ ହେବା ପାଇଁ। ଆମ୍ବ ଆମର ଏଇଠି ବହୁତ ସୁନ୍ଦର ସେ ବଏଲ୍ ହେଇଯାଇଛି। ଏବେ ଗୋଟେ କଡ଼େଇ ବସେଇଦେବା, କଡ଼େଇରେ ତେଲ ପକେଇଦେବା। ତାପରେ ପଡ଼ିଗଲା ଆମର ଲଙ୍କା, ଲଙ୍କା ପରେ ଜିରା, ସୋରିଷ, ତାକୁ ଷ୍ଟାଇଲ୍ ମାରିକି ଖଡ଼ଖଡ଼ ଆବାଜ କରିକି ଚଲେଇଦେବା। ସେଥିରେ ଏବେ ପଡ଼ିଗଲା ରସୁଣ, ରସୁଣକୁ ପୁଣି ଷ୍ଟାଇଲ୍ ମାରିକି ଚଲେଇଦେବା। ଏବେ ଏଇଥିରେ ଆମର ପଡ଼ିଗଲା ଭୁସୁଙ୍ଗା ପତ୍ର। ବଏଲ୍ ହେଇଥିବା ଆମ୍ବକୁ ଆମେ ଏଇଥିରେ ସ୍ୱାହା କରିଦେବା। ତାପରେ ପଡ଼ିଗଲା ଆମର ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପରେ ଜିରା ଗୁଣ୍ଡ। ଏବେ ପାଳି ଆସିଗଲା ଆମର ଫାଇନାଲି ଗୋଟେ ସୁନ୍ଦରିଆ ପ୍ଲେଟ୍କୁ କାଢ଼ିକି ଷ୍ଟାଇଲ୍ ମାରିକି ଜୁମ୍ କରିକି ଦେଖେଇବା। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଆପଣ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ।